କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକସଦର ମହକୁମାର ରାମମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ ଅଧିବାସ କାର୍ଯ୍ୟ ହୋଇଥିବା ବେଳେ ସ୍ଥାନୀୟ ମହିଳାମାନେ ଘୋଡ଼ାବନ୍ଧ ନାଳରୁ 10ଟି କଳସରେ ପାଣି ମଣ୍ଡପ ଉପରେ ରଖିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଶୁକ୍ରବାର ଦିନ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅଷ୍ଟପ୍ରହର ଉପଲକ୍ଷେ ପାଖାପାଖି ଅଞ୍ଚଳର 10ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ମନ୍ଦିର କମିଟି ତରଫରୁ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ସୁଚାରୁରୂପେ ପରିଚାଳନା କରାଯାଇଥିଲା ବେଳେ ହଜାର ହଜାର ଭକ୍ତଙ୍କ ସକାଶେ ଅନ୍ନଭୋଗ ପ୍ରଦାନ କରାଯାଇଥିଲା। ଅଷ୍ଟପ୍ରହର ପାଇଁ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ଣ୍ଣିମା ଦିନ ଗ୍ରହଣ ଥିବାରୁ ପଞ୍ଚୁକ ଅବସରରେ 4 ଦିନ ଆଗରୁ କମିଟି ତରଫରୁ ଅଷ୍ଟପ୍ରହର ଆୟୋଜନ କରାଯାଇଥିଲା। ଶନିବାର ଦିନ ନଗର ଭ୍ରମଣ କରାଯିବା ସହ ଦଧିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ କରାଯାଇ ଅଷ୍ଟପ୍ରହରର ସମାପନ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାମ ମନ୍ଦିର କମିଟି ତରଫରୁ ସୁରୁଖୁରୁରେ ଅଷ୍ଟପ୍ରହର ଆୟୋଜନ କରାଯାଇଥିଲା। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।